ପକାଇବା। ପୁରୀବାସୀଙ୍କୁ ଶ୍ରୀମନ୍ଦିରରେ ସହଜ ଏବଂ ସ୍ୱତନ୍ତ୍ର ଦର୍ଶନ ପାଇଁ ଏମାରମଠ ଚକଡ଼ାରେ ଏକାଠି ହେଲେ ଶହ ଶହ ପୁରୀ ବାସିନ୍ଦା। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ପାଇଁ ପୁନର୍ବାର ଦାବି କଲେ ପୁରୀବାସୀ। ପୂର୍ବରୁ ଶ୍ରୀମନ୍ଦିର ସେବାୟତ ସଂଘ ତରଫରୁ ପୁରୀବାସୀଙ୍କ ଦର୍ଶନ ପାଇଁ ପ୍ରଶାସନକୁ ଦାବିପତ୍ର ଦିଆଯାଇଥିଲା। ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ପୁରୀବାସୀଙ୍କ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଉପରେ ବିଚାର କରାଯାଉଛି ବୋଲି ଆଇନ ମନ୍ତ୍ରୀ କହିଥିବା ବେଳେ ଗତକାଲି ପରିଚାଳନା କମିଟି ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସବ୍ କମିଟି ଗଠନ ହୋଇ ପୁରୀବାସୀଙ୍କ ଦର୍ଶନ ପାଇଁ ଏକ ଏସ୍ଓପି କରାଯିବ ବୋଲି ଗତକାଲି ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ରହିଛନ୍ତି। ଆଲୋକ, ପୂର୍ବରୁ ଏ ପ୍ରସଙ୍ଗ ଉଠିଛି, ପୁଣି ଥରେ ଆଜି ସହରବାସୀ ଏକାଠି ହୋଇଛନ୍ତି।
ସହରବାସୀମାନେ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଅତି ସହଜରେ ଏବଂ ସୁବିଧାରେ, ସେ ନେଇ ପୂର୍ବରୁ ଦାବି ଉଠୁଛି। କିଛି ଦିନ ପୂର୍ବରୁ ଆପଣ ଦେଖିଲେ ଶ୍ରୀମନ୍ଦିର ସେବାୟତ ସଂଘ ତରଫରୁ ପ୍ରଶାସନିକ ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଥିଲା ଏବଂ ପୁନର୍ବାର ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଥିଲା ଏବଂ ଗତକାଲି ପରିଚାଳନା କମିଟି ବୈଠକରେ ପୁରା ବିସ୍ତୃତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ କୁହାଯାଇଥିଲା ଯେ ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଥିଲେ, ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରାଯିବ, ପୁରା ଗୋଟେ ଏସ୍ଓପି ବାହାରିବ। ଅର୍ଥାତ୍ ଆମେ ଆଶା କରିବା କୋଉଠି ନା କୋଉଠି ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଖୁବ୍ ସହଜ ହେବ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଏମାରମଠ ଚକଡ଼ାରେ ଦଳ ମତ ନିର୍ବିଶେଷରେ ସମସ୍ତ ପୁରୀବାସୀମାନେ ଏକାଠି ହୋଇଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରୁଛନ୍ତି। କିଭଳି ଭାବରେ ପୁରୀବାସୀଙ୍କ ସୁଗମ ଦର୍ଶନ ହୋଇପାରିବ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କିନ୍ତୁ ଭିଡିଓଗ୍ରାଫର ଗଣେଶ ଦାସଙ୍କୁ କହିବି ପୁରା ସେ ପ୍ରଦୀପ ପ୍ରଜ୍ୱଳନର ଦୃଶ୍ୟ ବାସ୍ତବରେ ଆପଣ ମହାପ୍ରଭୁଙ୍କ ଦର୍ଶନ ପାଇଁ।
ଆଜ୍ଞା ଜୟ। ଆମେ ପୁରୀ ନିଶ୍ଚିନ୍ତ ଭୋଗ କରୁଛୁ। ଏମିତିକି କାର୍ତ୍ତିକ ମାସ ଗଲା, କିନ୍ତୁ ଆମେ ଦର୍ଶନ କରିପାରିନୁ। ମୁଁ ନିଜ କଥା କହୁଛି, ଆମେ ଯାହାକି ପ୍ରତିଦିନ ଦର୍ଶନ କରିବା କଥା, କାର୍ତ୍ତିକ ମାସ ଦିନ ଯାକ ଲୋକଙ୍କୁ ଭୟ କରିକି ଆମେ ଯାଇପାରିନୁ ଭିତରକୁ। ଟୋଟାଲ ଗୋଟେ ଦିନ ବି ମୁଁ ଭିତରକୁ ଯାଇପାରିନି। ନିଶ୍ଚିନ୍ତ ଆମେ ଭୋଗ କରୁଛୁ ଆଉ ବହୁ ଅସୁବିଧା ଭୋଗୁଛୁ।
ଆମେ ମଧ୍ୟ ଆଲୋଚନା କରିବା, କାରଣ ପୁରୀର ଅନେକ ମାନେ ମହାପ୍ରସାଦ ଟିକେ ସ୍ପର୍ଶ କରିବା ପରେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଅନ୍ନ ଜଳ ସ୍ପର୍ଶ କରିଥାନ୍ତି। କଣ କହିବା, ଆପଣ ମଧ୍ୟ ସାମିଲ ହୋଇଛନ୍ତି। ବାସ୍ତବରେ ପୁରୀବାସୀଙ୍କ ପାଇଁ ସହଜ ସୁବିଧା ଦର୍ଶନ ଆଇନ ମନ୍ତ୍ରୀ କହିଥିଲେ, ବିଚାର ବିମର୍ଶ କରାଯାଉଛି, ଆପଣ ଭାବୁଛନ୍ତି?
ନାଇଁ, କେବେ ହବ ଯାହା ଆମେ ନିବେଦନ କରିଛୁ ଠିକ ଭାବରେ ଆସିନାହିଁ। ଆମେ ଯୋଉ ପ୍ରକାର ଭାବରେ ଆମେ ଦେଖୁଛେ, ଆମେ କୌଣସି ମତେ ଚାଲି ଯାଉଛୁ, କିନ୍ତୁ ଆମ ବାପା ମା, ଆମର ଜେଜେ ଜେଜେମା ଯେଉଁମାନେ ଯାଉଥିଲେ, ମାନେ ନିୟମିତ ଭାବରେ ଯେଉଁମାନେ ଠାକୁରଙ୍କୁ ଦର୍ଶନ କରିକି ସେମାନେ ଭୋଜନ ମଧ୍ୟ କରନ୍ତି, ସେମାନେ କରିପାରୁନାହାନ୍ତି। ନିଶ୍ଚିତ ଭାବେ ଦାବି ରହିବ କିପରି ଭାବରେ ଚାରିଦ୍ୱାର ଖୋଲା ରହୁ, ଯେପରି ଭାବରେ ଚାଲିଥିଲା, କିପରି ଭାବରେ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏଥିପ୍ରତି ନିଷ୍ପତ୍ତି ନିଅନ୍ତୁ।
ଗୋଟେ ଆସୁଛି ଦାବି ମାଧୁରୀ, ଚାରିଦ୍ୱାରରେ ସ୍ୱତନ୍ତ୍ର ଭାବେ ପୁରୀବାସୀଙ୍କ ପରିଚୟ ପତ୍ର ଦେଖେଇ ଛଡ଼ାଯାଉ। ଟିକେ ଭିତରକୁ ଯିବା, ଭିଡିଓଗ୍ରାଫର ଗଣେଶ ଦାସଙ୍କୁ କହିବେ, ଆମେ ମଧ୍ୟ ପଦ୍ମନାଭ ତ୍ରିପାଠୀ ଶର୍ମା ଆମ ସହିତ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବ। ହରିଶଙ୍କର ମିଶ୍ର ମଧ୍ୟ ରହିଛନ୍ତି। ଆଜ୍ଞା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଥମେ ଗୀତ ଗୋବିନ୍ଦ ଗାନ କରାଗଲା, ଜଗନ୍ନାଥ ଅଷ୍ଟକମ ଗାନ କରାଗଲା, ଇଏ ଦାବି ଯଥାର୍ଥରେ ରହିଛି। ଆପଣଙ୍କର ଦାବି କଣ? ଗୋଟିଏ ଦ୍ୱାର ପଟେ ପୁରୀବାସୀଙ୍କ ପାଇଁ ପରିଚୟ ପତ୍ର ଦେଖାଦେଇ ଛଡ଼ାଯାଉ ନା ଚାରିଦ୍ୱାର ପଟେ ପରିଚୟ ପତ୍ର ଛଡ଼ାଯାଉ ଦେଖାଯାଇକିରି?
ନିହାତି ଇଏ ଗୋଟେ ହେଉଛି ପ୍ରସଙ୍ଗ, ପୂର୍ବରୁ ବାରମ୍ବାର ଏ ପ୍ରସଙ୍ଗ ଉଠିଛି, କିନ୍ତୁ ପୁଣି ଥରେ ଆଜି ଦାବି ଜୋର ଧରିଛି। ଦୀପଦାନ କରିଛନ୍ତି ପୁଣି ଥରେ ପୁରୀବାସୀ। ଅପେକ୍ଷା ରହିବ କ'ଣ ଏଥିରେ ବିଚାର ବିମର୍ଶ କରାଯାଉଛି ଏବଂ କ'ଣ ନିଷ୍କର୍ଷ ବାହାରୁଛି। ବହୁତ ବହୁତ ଧନ୍ୟବାଦ, ପୁରୀ ବ୍ୟୁରୋ ହେଡ୍ ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।